ବିଳମ୍ବ ନୁହେଁ ମୋହନ ସରକାର, ରାଜ୍ୟପାଳ ନେଲେ ରାଜ୍ୟର ଭାର। ନିକମ୍ମା ମୁଖ୍ୟମନ୍ତ୍ରୀ, ରାଜ୍ୟର ଦାୟିତ୍ୱ ନେବେ କମ୍ଭମପତି। କଣ କାମ କଲେ ନେତା ମନ୍ତ୍ରୀ, ମାସିକିଆ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ। ନିଜେ ମନ୍ତ୍ରୀଙ୍କ ପାଖକୁ ଯାଇ କଣ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ପଚାରି ବୁଝିବେ ରାଜ୍ୟପାଳ। ନୂଆ ତରିକାରେ ହେବ ରାଜ୍ୟ ଶାସନ, ଏହା ହିଁ ମୋଦୀଙ୍କ ଡିସିସନ। ଆଉ ରିକ୍ସ ନେବେନି ମୋଦୀ, କାମରେ ହେଳା ହେଲେ ଆକ୍ସନ। ରାଜ୍ୟର ବିଗିଡ଼ା ସ୍ଥିତି ଦେଖି ରକ୍ତମୁଖା ପ୍ରଧାନମନ୍ତ୍ରୀ ମୋଦୀ। ମୋଦୀଙ୍କ ରାଗ ଦେଖି ଏବେ ବିଜେପି ନେତାଙ୍କର ହାଲକ ଶୁଖିଲାଣି। ମୋହନଙ୍କ ପାଇଁ ପଠାଇଲେ ଏବେ ସୁପର ମାଷ୍ଟର। ନୂଆ ତରିକାରେ ରାଜ୍ୟ ଶାସନ ହେବ ବୋଲି ଏଭଳି ଡିସିସନ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ସୁପର ମାଷ୍ଟର ଆଉ କେହି ନୁହନ୍ତି, ବରଂ ଖୋଦ୍ ରାଜ୍ୟପାଳ ହରିବାବୁ କମ୍ଭମପତି। ମୁଖିଆଙ୍କ ସହ ଏବେ ପୁରା ମନ୍ତ୍ରିମଣ୍ଡଳ ଉପରେ ରଖିବେ କଡ଼ା ନଜର। ରାଜ୍ୟର ସ୍ଥିତି ଯାହା, ମୋହନଙ୍କ ଟିମ୍ ଉପରେ ଆଉ ଭରସା କରି ରିକ୍ସ ନେବାକୁ ଚାହୁଁନାହାନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ରାଜ୍ୟପାଳଙ୍କୁ ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ କେନ୍ଦ୍ର ପାଖକୁ ଯିବ ନେତା ମନ୍ତ୍ରୀଙ୍କର ମାସିକିଆ ରିପୋର୍ଟ। କଣ କାମ ହେଉଛି, କେମିତି ହେଉଛି ଓ କିଏ କେତେ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ତଦାରଖ ହେବ। ନା ଠକି ପାରିବେ ନା ବର୍ତ୍ତି ପାରିବେ ଏବେ ବିଜେପି ନେତା। ରାଜ୍ୟରେ ରାଜନୈତିକ ସ୍ଥିତି ବେଶ୍ ସରଗରମ ରହିଛି। ରାଜ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଘଟିଲେ ରାଜ୍ୟପାଳଙ୍କୁ ଭେଟିବା ମୁଖିଆଙ୍କର ଏକ ସ୍ୱାଭାବିକ ଘଟଣା। କିନ୍ତୁ ସୋମବାର ରାଜ୍ୟପାଳଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ପ୍ରାୟ ଏକ ଘଣ୍ଟା ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିବା କୁହାଯାଉଛି। ଯେହେତୁ ଆଗକୁ ବିଧାନସଭାର ମୌସୁମୀ ଅଧିବେଶନ ରହିଛି, ତା ପୂର୍ବରୁ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ ବୋଲି ଅନୁମାନ କରାଯାଉଥିଲା ଏବଂ ପରେ ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ଚର୍ଚ୍ଚାକୁ ଆହୁରି ଜୋର କରିଥିଲା। ଆଉ ଏବେ ଧୀରେ ଧୀରେ ସବୁ ରହସ୍ୟ ଉପରୁ ପରଦା ହଟୁଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହ କର୍ମୀଙ୍କ ଉପରେ ନଜର ରଖିବାର ପ୍ରସ୍ତୁତି ହେଉଥିଲା। ଠିକ୍ ଭାବେ କାର୍ଯ୍ୟଭାର ତୁଲାଇ ପାରୁନଥିବା ଅପାରଗ ସରକାରଙ୍କ ଉପରେ ଭରସା କରିବାକୁ ଚାହୁଁନି କେନ୍ଦ୍ର। ବାସ୍ତବରେ କାମ ହେଉଛି କି ନାହିଁ, କେଉଁ ନୂଆ ତରିକାରେ କାମ ହେଲେ ରାଜ୍ୟର ସ୍ଥିତି ସୁଧୁରିବ, ସେ ନେଇ ରାଜ୍ୟପାଳଙ୍କ କାନ୍ଧରେ ରାଜ୍ୟଭାର ଦେଇଛନ୍ତି କେନ୍ଦ୍ର। ପ୍ରତିମାସ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟି ଜଣାଇବେ ରାଜ୍ୟର ସ୍ଥିତି ଏବଂ ବିକାଶର ଚିତ୍ର। ସମସ୍ତ ମନ୍ତ୍ରୀମାନଙ୍କ ପାଖରୁ ହିସାବ ଦେବା ସହ ନିଜ ବିଭାଗରେ କଣ ପ୍ରଦର୍ଶନ ରହିଛି, କେତେ ଭଲ ଓ କେତେ ଖରାପ ରହିଛି, ସବୁର ସମୀକ୍ଷା କରିବା ପରେ କେନ୍ଦ୍ର ସରକାରଙ୍କ ପାଖକୁ ଯିବ ରିପୋର୍ଟ। ତେବେ ଏହା ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ କାର୍ଯ୍ୟର ସମୀକ୍ଷା କରିଥିଲେ ରାଜ୍ୟପାଳ ଏବଂ ଅନେକ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ସରକାରୀ ଅଧିକାରୀ ବି ଜାଣିନଥିବା ସେ କହିଥିଲେ। ଯାହାପରେ ଏବେ ନୂଆ ତରିକାରେ କାର୍ଯ୍ୟ କରିବେ ରାଜ୍ୟପାଳ। ସରକାରଙ୍କ ସହ ବିରୋଧୀ ଦଳ ନେତା ଓ ବିଧାୟକଙ୍କୁ ଭେଟି ରାଜ୍ୟର ବିକାଶ ନେଇ ଆଲୋଚନା କରିବେ ବୋଲି କୁହାଯାଉଛି। ରାଜ୍ୟପାଳ ଯେ କେବଳ ଗ୍ରାଉଣ୍ଡକୁ ଯିବେ ତାହା ନୁହେଁ, ଗ୍ରାଉଣ୍ଡର ସ୍ଥିତି ସହ କାରଣ ଖୋଜି ତାହାର ସମାଧାନ କରିବାକୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ଏଭଳି ଆଗୁଆ ପଦକ୍ଷେପ ସରକାରଙ୍କ ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣୁଛି କି ନାହିଁ ନା ବିଗୁଡୁଛି, ତାହା ଉପରେ ରହିବ ସମସ୍ତଙ୍କର ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।